Hello students, welcome to my class. ଦେଖ ପିଲେ, ଲାଷ୍ଟ କ'ଣ ହେଇଥିଲା? ଏକ୍ସରସାଇଜ୍ 8C ର ପିଲେ ଅପ୍ ଟୁ କ୍ୱେଶ୍ଚିନ୍ ନମ୍ବର 6 ଯାଏଁ ଆମର ସରିଯାଇଥିଲା। ଆଜି କ'ଣ କରିବା ଆମେ? ଏକ୍ସରସାଇଜ୍ 8C ର ପିଲେ ପେଜ୍ ନମ୍ବର 175 ର କ୍ୱେଶ୍ଚିନ୍ ନମ୍ବର 7 ଷ୍ଟାର୍ଟ କରିବା ପିଲେ, ହେଲା। ତ ଫର୍ଦର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପିଲେ, ଠିକ୍ ଅଛି? ତ ଷ୍ଟାର୍ଟ କରିବା ଆଜି କ୍ଲାସ୍ଟା ପିଲେ। In how many ways can a committee of four gentlemen and three ladies be formed out of seven gentlemen and six ladies ଦେଇଛି ପିଲେ। କ୍ୱେଶ୍ଚିନ୍ ଟିକେ ଭଲ ଭାବେ ବୁଝ। ଗୋଟେ କମିଟି ତିଆରି ହେବ ପିଲେ, ହେଲା। ତ ସେଠି କ'ଣ ଆମକୁ ଦରକାର ଅଛି? ଫୋର୍ ଜେଣ୍ଟଲମ୍ୟାନ୍ ଦରକାର ଅଛି ଆଉ ଥ୍ରୀ ଆମକୁ ଲେଡ଼ିଜ୍ ଦରକାର ଅଛି ପିଲେ, ଠିକ୍ ଅଛି ନା? ଟୋଟାଲ୍ କେତେ ଅଛନ୍ତି ପିଲେ? ସେଭେନ୍ ଅଛନ୍ତି ଜେଣ୍ଟଲମ୍ୟାନ୍ ଆଣ୍ଡ ସିକ୍ସ ଅଛନ୍ତି କ'ଣ ଆମର ଲେଡ଼ିଜ୍ ପିଲେ, ଠିକ୍ ଅଛି ନା? ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ତ କ'ଣ କରିବା? ଫାର୍ଷ୍ଟ ଆମେ ସଲ୍ୟୁସନ୍ ଦେଖିବାର। ତ କେତେ ଆମକୁ ଦରକାର ଅଛି ପିଲେ? ଫୋର୍ ଜେଣ୍ଟଲମ୍ୟାନ୍ ରିକ୍ୱାୟାର୍ଡ ଅଛି। ଆଉଟ୍ ଅଫ୍ କେତେ ଅଛନ୍ତି ପିଲେ? ସେଭେନ୍ ନା? ତ ଲେଖିଦେବା, first we have to choose or select ଲେଖିପାରିବ, choose four gentlemen out of କେତେ ରହିଲା ପିଲା ଆମର ଏଠି? 7, out of 7 gentlemen, ଠିକ୍ ଅଛି ନା ପିଲେ? ତ ଆଉଟ୍ ଅଫ୍ 7 ଆମେ କ'ଣ କରିବା? ଫୋର୍ ଚୁଜ୍ କରିବା। That means କ'ଣ ହେଲା? That is 7 to 4 ନା ପିଲେ? ତ ଇଏ ହେଲା କ'ଣ ଆମର 7C4 ways ଆସିଲା, ଠିକ୍ ଅଛି ନା ପିଲେ? ନେକ୍ସଟ କ'ଣ କରିବା ଆମେ? ଥ୍ରୀ ଲେଡ଼ିଜ୍ ଚୁଜ୍ କରିବା ପିଲେ। ଆଉଟ୍ ଅଫ୍ କେତେ ଅଛନ୍ତି ଆମର? ସିକ୍ସ ଅଛନ୍ତି ପିଲେ, ଠିକ୍ ଅଛି ନା? ତ ସେଇ କେସ୍ ଲେଖିବା, and three ladies out of କେତେ ରହିଲା ପିଲେ? Six ladies. That is କ'ଣ ହେବ ପିଲେ ଏଠି ଆମର? 6C3 ହେଇଗଲା ପିଲେ, ଠିକ୍ ଅଛି ନା? ତ କମ୍ବାଇଣ୍ଡ କାଢ଼ିବାକୁ ପଡ଼ିବ କି ନାହିଁ? ତ କ'ଣ ଲେଖିବା ପିଲେ? To create the committee, to create the committee, total selection or selected person କ'ଣ ଅଛି ଦେଖ ପିଲେ, ଇଏ ହେଲା ଆମର 7C4 multiply with ହେଉଛି ପିଲେ 6C3, ହେଲା। This equal to କ'ଣ ହେଉଛି? 7 factorial by 7 minus 4 ମାନେ 3 factorial into 4 factorial into 6 factorial divided by 6 minus 3 ମାନେ 3 factorial into 3 factorial ପିଲେ, ଠିକ୍ ଅଛି ନା? ଆକୁ ଯଦି ଆମେ ସଲ୍ଭ କରିବା ତ 7 into 6 into 5 into 4 factorial divided by ହେଉଛି 3 into 2 into ଇଏ ହେଉଛି 4 factorial, ଏ 1 ଅଛି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ଇଣ୍ଟୁ ଇଏ କ'ଣ ହେଲା 6 into 5 into 4 into 3 factorial divided by 3 into 2 into 3 factorial। ତ ଏ ଦୁଇଟା କ୍ୟାନସେଲ୍, ଏଠି ଏ ଦୁଇଟା କ୍ୟାନସେଲ୍ ପିଲେ, 3 2 ଯା 6, ଇଏ କ୍ୟାନସେଲ୍ ହେଇଗଲା, 3 2 ଯା 6, ଇଏ ବି କ୍ୟାନସେଲ୍ ହେଇଗଲା ପିଲେ। ତ କ'ଣ ରହିଲା? ଇଏ ହେଉଛି କେତେ ଆମର ପିଲେ? 35 ମଲ୍ଟିପ୍ଲାଏ ୱିଥ୍ ଇଏ ହେଉଛି ପିଲେ ଆମର 20। ତ this equal to କେତେ ହେଲା? 20, 35 2 ଯା ହେଉଛି 70। ତ ଆନ୍ସର୍ ଆସିଲା ପିଲେ 700 ୱେଜ୍। ତ ଇଜିଲି ଆନ୍ସର୍ ପଳେଇ ଆସିଲା ପିଲେ, ହାର୍ଡ଼ କିଛି ନାହିଁ, ଠିକ୍ ଅଛି ନା ପିଲେ? ଏତିକି ଖାଲି ମନେ ରଖିବା, ଆମକୁ କ'ଣ ଦରକାର ଅଛି? ଗୋଟେ କମିଟି ତିଆରି କରିବା ପିଲେ। ତ ସେଠି କ'ଣ ଅଛନ୍ତି? ଜେଣ୍ଟଲମ୍ୟାନ୍ ବି ଅଛନ୍ତି ଆଉ ଲେଡ଼ିଜ୍ ବି ଦରକାର ଅଛି ପିଲେ, ହେଲା। ତ ଆଉଟ୍ ଅଫ୍ 7 ଆମେ 4 ଚୁଜ୍ କଲେ ତ ହେଲା କ'ଣ? 7C4 ହେଲା। ଆଉଟ୍ ଅଫ୍ 6ରୁ ଆମେ କ'ଣ କଲେ? 3 ଚୁଜ୍ କଲେ ତ 6C3 ହେଲା। ଆକୁ ତମେ କ'ଣ କଲ? By principle of multiplication use କଲ, ଇଏ ସଲ୍ଭ ହେଇଗଲା ପିଲେ। ଆନ୍ସର୍ ଆମ କେତେ ଆସିଲା? 700 ୱେସ୍ ଆସିଲା ପିଲେ, ଠିକ୍ ଅଛି। ଫାର୍ଷ୍ଟ ତମେ ଏଇଟା କପି କରିଦିଅ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 8 କୁ। ଦେଇଛି, a bag contains four black balls, ହେଲା, black and five white balls, out of which six balls are drawn arbitrarily, ହେଲା ପିଲେ। ତ ଚାରିଟା ଅଛି ବ୍ଲାକ୍ ବଲ୍, ଫାଇଭ୍ ଅଛି ପିଲେ ଆମର ହ୍ୱାଇଟ୍ ବଲ୍, ଯୋଉଠୁ କ'ଣ ହେଲା ଆମର ସିକ୍ସ ବଲ୍ କ'ଣ ହେଲା ଆର୍ବିଟ୍ରାରି ପଡ଼ିଗଲା ପିଲେ, ହେଲା। Then in how many ways can the କ'ଣ ହେଲା ଆମକୁ? ତ ଆମେ କ'ଣ ଚେକ୍ କରିବା ପିଲେ, କେତେ ୱେରେ କ'ଣ ହେବ ଇଏ ଆମର କ୍ରିଏଟ୍ ହେଇପାରିବ, ହେଲା। ତ କ'ଣ ହେଲା ପିଲେ? Four black ball, five white ball, କ'ଣ ହେଲା ଏନି ସିକ୍ସ ଯଦି ଆମେ ପଡ଼ିଲା ମାନେ ସେ ପଚାରିଲା କେତେଟା ୱେରେ ଫାର୍ଷ୍ଟ ଇଏ ସଲ୍ଭ ହେଇପାରିବ, ଠିକ୍ ଅଛି ନା ପିଲେ? ଦେଖ କ'ଣ କରିବା ଫାର୍ଷ୍ଟ, ତାପରେ ସେକେଣ୍ଡ କ୍ୱେଶ୍ଚନ୍ ବି ଦେଇଛି ପିଲେ, ହେଲା, ଫାଇଣ୍ଡ ଅଲସୋ ଦେଇଛି, ପରେ ଦେଖିବା ବିଷୟରେ। ଫାର୍ଷ୍ଟ ଆମେ ଫାର୍ଷ୍ଟ ଷ୍ଟେଟମେଣ୍ଟକୁ ସଲ୍ଭ କରିବା। There are four black and five white balls, right? ଚାରିଟା ଅଛି ବ୍ଲାକ୍ ବଲ୍, ପାଞ୍ଚଟା ଅଛି ଆମର ହ୍ୱାଇଟ୍ ବଲ୍। ଟୋଟାଲ କେତେ ହେଲା ପିଲା ଏଠି ଆମର? Total number of balls ହେଉଛି କେତେ ଆମର? 4 plus 5 equal to ପିଲେ 9 balls। ଠିକ୍ ଅଛି ନା ପିଲେ? ଆଉଟ୍ ଅଫ୍ which କ'ଣ ହେଲା? 6 ବଲ୍ କ'ଣ ହେଲା? ଡ୍ରନ୍ ହେଲା। ହେଲା, out of which 6 balls are drawn. So କ'ଣ ଆସିବ ପିଲେ? 9 ବଲ୍ରୁ 6 ବଲ୍ ପଡ଼ିଲା ପରେ ତ କ'ଣ ଲେଖିବା ହେଲେ? ସୋ 9 6 C 6 selection ବାସ୍ we ଲେଖିଦିଅ ଏଠି ୱେସ୍, ହଁ କି ନାହିଁ? This equal to କ'ଣ ଲେଖିବା କହିଲ? 9 factorial by 9 minus 6 ମାନେ 3 factorial into 6 factorial. This equal to ଆସୁଛି ପିଲେ 9 into 8 into 7 into 6 factorial divided by 3 into 2 into 6 factorial. ତ ଏଥିରେ କ୍ୟାନସେଲ୍ ହେଇଗଲା ପିଲେ, 2 4 ଯା ହେଉଛି, ଇଏ ହେଲା 2 1 ଯା 2 3 ଯା ପିଲେ, ଠିକ୍ ଅଛି ନା? ତ କେତେ ଆସୁଛି ଭାଇ ଲେଖ ଏଇଠି ଆମର, ଇଏ ହେଲା 4, ଇଏ ଆସିଲା ଆମର 8, 84 ୱେସ୍ ଆସିଲା ବେଲେ, ଠିକ୍ ଅଛି ନା ପିଲେ? ତ ଆନ୍ସର୍ଟି କ'ଣ ହେଲା ଏଇଠି ଆମର? 84 ୱେସ୍ ଆସିଲା। ଓକେ, ତ ଫାର୍ଷ୍ଟ ପାର୍ଟରେ କ'ଣ ହେଲା, ଯାହାକି ଆମ କ୍ୱେଶ୍ଚିନ୍ ଦେଇଥିଲା ଆଉଟ୍ ଅଫ୍ 9 ବଲ୍ରୁ ଯଦି ଆମର 6 ବଲ୍ ପଡ଼ିଗଲା, ଆର୍ବିଟ୍ରାରୀ ପଡ଼ିଲା ମାନେ କେତେ ୱେରେ ସେ ସଲ୍ଭ ହେଇପାରିବ, ସେ ହେଉଛି ପଡ଼ିଲା ଆମର ଏଠି 84 ୱେସ୍ ହେଇଗଲା। ଏବେ ଆସିବା ଆମର ସେକେଣ୍ଡ ପାର୍ଟକୁ ପିଲେ, ଠିକ୍ ଅଛି ନା? ଦେଖ, ସେକେଣ୍ଡ ପାର୍ଟ କ'ଣ କହିଲା? Find also the number of ways such that at least 3 black ball. କ'ଣ ଦେଲା ପିଲା ଦେଖ, ଏଇଟା କ'ଣ ହେଲା? ଆଉଟ୍ ଅଫ୍ କ'ଣ ହେଲା 9ରୁ ଆମେ ପଚାରିଲେ ଯେ କେତେଟା ବଲ୍ ପଡ଼ିଲା ବୋଲି। ଏଠି କ୍ୱେଶ୍ଚିନ୍ ଆମେ କ'ଣ ଦେଇଛି? ଆଟଲିଷ୍ଟ ତିନିଟା ହେଉଛି ବ୍ଲାକ୍ ବଲ୍ ହେଇଥିବ, ଠିକ୍ ଅଛି ନା? ଯଦି ବ୍ଲାକ୍ ବଲ୍ ହ୍ୱାଇଟ୍ ବଲ୍କୁ ଆମେ କମ୍ପେୟାର କରି ଦେଖିବା, ତ ଆମ ପାଖରେ କ'ଣ ଅଛି ପିଲେ? 4 ଅଛି ବ୍ଲାକ୍ ବଲ୍, 4 ବ୍ଲାକ୍, ଆଉ କ'ଣ ରହିଲା ପିଲେ ଆମର ଏଠି? 5 ହେଉଛି ହ୍ୱାଇଟ୍। ତ ଏଇ ଯେଉଁ କମ୍ବିନେସନ୍ ସେ କହିଲା, କ'ଣ କହିଲା ପିଲେ? ଆଉଟ୍ ଅଫ୍ ଦେଖିବ କ'ଣ ହେଲା ଆମର ଏନି 6 ବଲ୍ ପଡ଼ିଲା କି ନାହିଁ? ତ ଟୋଟାଲ୍ ଆମର କ'ଣ ହେବାକୁ ପଡ଼ିବ? 6 ହିଁ ଆସିବାକୁ ପଡ଼ିବ ପିଲେ, ହେଲା। ଇଏ ହେଉଛି ଆମର କମ୍ବିନେସନ୍, 6 ଆସିବା ବାଧ୍ୟ ଆମର। ତ ଆଟଲିଷ୍ଟ 3 ବ୍ଲାକ୍ ବଲ୍ କହିଲା, ଯଦି କ'ଣ ହେଲା ତିନିଟା ବ୍ଲାକ୍ ପଡ଼ିଲା, ଫର୍ 3 ବ୍ଲାକ୍ ପାଇଁ ହ୍ୱାଇଟ୍ କେତେ ହେଇଥିବ ବୋଲେ ମିଶିଲେ 6 ଆସିବାକୁ ପଡ଼ିବ ନା, 3 ହ୍ୱାଇଟ୍ ହେଇଥିବ। This equal to sum କଲେ ଭ୍ୟାଲୁ କେତେ ଆସୁଛି? 6 ଆସୁଛି। ସେକେଣ୍ଡ କେସ୍ ଯଦି ଦେଖିବା, ଚାରିଟା ବଲ୍ରୁ କ'ଣ ହେଲା, ଚାରିଟା ଯାକ ସପୋଜ ଆମର ବ୍ଲାକ୍ ହେଇଗଲା, ଏଇ ଆଟଲିଷ୍ଟ 3 କହିଛି ପିଲେ, ମୋର୍ ଦେନ୍ 3 ବି ହେଇପାରେ ନା। ତ କ'ଣ ହେଲା, ଚାରିଟା କ'ଣ ବ୍ଲାକ୍ ହେଇଗଲା, ତ ସେ କେସ୍ରେ ହ୍ୱାଇଟ୍ ବଲ୍ କେତେଟା ହେବ ପିଲେ? ଦୁଇଟା କ'ଣ ଆସିବ? ହ୍ୱାଇଟ୍ ବଲ୍ ଆସିବ। That equal to କ'ଣ ହେଲା ପିଲେ? ଆଲସୋ 6 ଆସିଲା। ତ ଦୁଇଟା ପସିବିଲିଟି ଆସୁଛି ପିଲେ, ଠିକ୍ ଅଛି ନା? ତ ଦେଖିବା ଗୋଟେ କ'ଣ ହେଉଛି, if 3 black ball and 3 white ball, ତ ଏ କେସେ କ'ଣ ହେବ? Then 4C3, 4C3 into ଇଏ ହେଉଛି ପିଲା ଆମର 3C, sorry, 5C3 ପିଲେ, 5C3 this equal to କ'ଣ ହେଲା? 4 factorial by 4 minus 3 ମାନେ 1 factorial into 3 factorial multiply with ପିଲେ 5 factorial by 5 minus 3 ମାନେ 2 factorial into 3 factorial. Okay, this equal to କ'ଣ ହେଲା ପିଲେ? ଆଉ ସଲ୍ଭ କରିବା ନା, ତ 4 into 3 factorial by ହେଉଛି 3 factorial। ତ ଏ କ୍ୟାନସଲ୍ ଆଉଟ୍ ହେଇଗଲା ପିଲେ, କେତେ ଭ୍ୟାଲୁ ଆସିଲା ଏଠି ଆମର? ଓନ୍ଲି 4 ଆସିଲା। ଇଣ୍ଟୁ ଇଏ ହେଉଛି ପିଲେ ଆମର 5 into 4 into 3 factorial divided by ହେଉଛି 2 into 3 factorial। ତ ଏ କ୍ୟାନସଲ୍ ଆଉଟ୍ ହେଇକି ଇଏ ଭ୍ୟାଲୁ ଆସିଲା ଏଠି ଆମ ପିଲେ 2 ଆସିଲା, 10 ହେଇଗଲା, 10 4 ଯା ଇଏ ହେଇଗଲା ପିଲେ କେତେ ଆମର? 40 ଆସିଲା। କାହା ପାଇଁ ପିଲେ? ଫାର୍ଷ୍ଟ କେସ୍ ପାଇଁ। ଯଦି ତିନିଟା ବ୍ଲାକ୍ ବଲ୍ ତିନିଟା ହ୍ୱାଇଟ୍ ବଲ୍ ହେଲା ମାନେ ଦେନ୍ ସେ କେସ୍ରେ 40 ୱେସ୍ ଆସୁଛି ପିଲେ। ଯଦି କ'ଣ ହେଲା 4 ବ୍ଲାକ୍ ବଲ୍ ହେଇଗଲା, 2 ହ୍ୱାଇଟ୍ ବଲ୍ ହେଇଗଲା, if 4 black and 2 white balls, କ'ଣ ଲେଖା ପିଲେ ଆସିବ ଏ କେସ୍ରେ? ଏ କେସ୍ ହେଉଛି ଆଉଟ୍ ଅଫ୍ 4 ରୁ 4 ନା ପିଲେ, ତ 4 4C out of 4 ରୁ 4 ଆମେ ଚୁଜ୍ କରିଦେଲେ, ଇଣ୍ଟୁ ଇଏ ଆଉଟ୍ ଅଫ୍ 5 ରୁ କ'ଣ ହେଲା 2 ହେଲା ପିଲେ। This equal to କ'ଣ ଆସିବ? 4C4 ର ଭ୍ୟାଲୁ ହେଉଛି 1 ପିଲେ, ଜାଣିଛ, 1 ଇଣ୍ଟୁ ଇଏ ହେଉଛି 5 ଇଣ୍ଟୁ ଇଏ ହେଲା କେତେ ପିଲେ ଆମର 5 5 ଲେଖିଦିଅ 5 ଫ୍ୟାକ୍ଟୋରିଆଲ ବାଇ ଇଏ ହେଉଛି 5 ମାଇନସ୍ 2 ମାନେ 3 factorial into 2 factorial. This equal to ହେଉଛି ପିଲା 5 ଟୁ ମଲ୍ଟିପ୍ଲାଏ ହେଇଯିବ ଇଏ, ତ 5 into 4 into 3 factorial divided by ଇଏ ହେଉଛି ପିଲେ 3 factorial into 2 into 2, 2 into 1 ହେଉଛି 2 ରେ ପିଲେ। ତ ଏ କ୍ୟାନସଲ୍ ଆଉଟ୍ ହେଇଗଲା, ଇଏ ହେଲା 2 ପିଲେ, ତ 5 2 ଯା ହେଉଛି 10 ହେଲା। ଦେରଫୋର୍ ଟୋଟାଲ ଇକ୍ୱାଲ୍ ଟୁ କ'ଣ ହେବ? ଇଏ ହେଲା 40 ways plus 10 equal to 50 ways ପିଲା। ଇଏ ଆନ୍ସର୍ ଆସିଲା 10 ୱେସ୍ ଆସିଲା। ଓକେ ନା ପିଲେ?
ତ ଦୁଇଟା କେସ୍ ପାଇଁ ଆମେ ଫାର୍ଷ୍ଟ ଫାଇଣ୍ଡ କଲେ, ତାପରେ ସମ୍ କରିଦେଲେ ପିଲେ, ଇଏ ବାହାରିଲା ଆମର କେତେ? 50 ୱେସ୍ ବାହାରିଲା। ଓକେ, କପି କରିଦିଅ ପିଲେ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 9 କୁ। ଯିବା କ୍ୱେଶ୍ଚିନ୍ ନମ୍ବର 9 କୁ। କ୍ୱେଶ୍ଚିନ୍ 9 କ'ଣ ଦେଇଛି? How many triangles can be drawn by joining the vertices of a decagon? ଡେକାଗନର meaning ହେଉଛି ପିଲେ 10 ଭେଟିସେସ୍ ଥିବ ବା 10 ଆମର କ'ଣ ଥିବ ଏଠି ସାଇଡ୍ସ ଥିବ ପିଲେ, ଠିକ୍ ଅଛି ନା? ସପୋଜ ପିଲେ ଗୋଟେ ଡେକାଗନ ଭାବିଦିଅ କିଛି ଆମର ଏଇଟା ଅଛି ପିଲେ, ହେଲା। 10 ନମ୍ବର କ'ଣ ଏଠି ଆମର ସାଇଡ୍ସ ଥିବ ପିଲେ, 1, 2, 3, 4, 5, ହେଲା, 6, 7, 8, ଭାବିଦିଅ ହେଲା, ଟିକେ ବଡ଼ କରିଦେବାକୁ, 3, 4, 5, 6, 7, 8, 9, 10, ଏଇଟା ବି କିଛି ଅଛି ପିଲେ, ହେଲା। ଏଇଟା କିଛି ଫର୍ମାଟ୍ ଅଛି ଆମର ଏଠି କ୍ରିଏଟ୍ ଅଛି ପିଲେ ସପୋଜ। ଓକେ, ଏଠି କ'ଣ ଥିବ ପିଲେ? ଏଠି ଆମର 10 କ'ଣ ଥିବ ଭେଟିସେସ୍ ଥିବ ଆଉ 10 ଆମର ଏଠି ସାଇଡ୍ସ ଥିବ ପିଲେ, ଠିକ୍ ଅଛି ନା? ଆକୁ ନେଇକି ସେ କ୍ରିଏଟ୍ ହେଇଥିବ। ଓକେ, ଦେନ୍ ସେ ପଚାରିଲା କ'ଣ ଟ୍ରାଇଙ୍ଗେଲ୍ କେତେଟା କ୍ରିଏଟ୍ ହେଇପାରିବ କହିଲା ସେ। ଏବେ ଦେଖ ପିଲେ, ଗୋଟେ ଟ୍ରାଇଙ୍ଗେଲ୍ କ୍ରିଏଟ୍ କରିବା ପାଇଁ ଆମକୁ କ'ଣ କ'ଣ ଦରକାର ଅଛି? ଆଟଲିଷ୍ଟ ଆମକୁ କ'ଣ ଦରକାର ଅଛି? ତିନିଟା ଆମର ଭେଟିସେସ୍ ଦରକାର ଅଛି ବା ତିନିଟା ପଏଣ୍ଟ ଆମକୁ ଦରକାର ଅଛି ପିଲେ, ଠିକ୍ ଅଛି ନା? ତ ଏଠି କେତେଟା ଅଛି? ଏଠି ଆମର 10 ପଏଣ୍ଟ ଅଛି। 10 ପଏଣ୍ଟ କ'ଣ କରିବା ଆମେ? ଏନି 3 ପଏଣ୍ଟକୁ ନେଇ ଗୋଟେ ଟ୍ରାଇଙ୍ଗେଲ୍ କ୍ରିଏଟ୍ କରିପାରିବା, ହେଲା। ତ ତା ଅନୁସାରେ କ'ଣ କରିବା ଦେଖିବା ଯେ କେତେଟା ପସିବିଲିଟି ଆସିବ, ହେଲା। ତ କ'ଣ ଲେଖି ଦେଖ ସଲ୍ୟୁସନ୍ ପାର୍ଟରେ, there are 10 vertices, okay, out of which a triangle can be created with any three କ'ଣ ପିଲା ଆମର ନନ୍ ଲିନିୟର, ମନେ ରଖ ହେଲା, ନନ୍ କୋଲିନିୟର ଭାବି ଦିଅ, ନନ୍ କୋଲିନିୟର ଭେଟିସେସ୍। ସୋ ଏଠି ଆମେ କ'ଣ ପାଇଲେ କୁହ? 10ଟା ଭେଟିସେସ୍ ଥିଲା, ତମେ ଯେକୌଣସି ଭେଟିସେସ୍ ନେଇ କ'ଣ ଏଠି ଆମର ଗୋଟେ ଟ୍ରାଇଙ୍ଗେଲ୍ କ୍ରିଏଟ୍ ହେଇପାରିବ ପିଲେ। ଏନି ଥ୍ରୀ ଭେଟିସେସ୍ ନେଇ ତମେ ଏଇଠି ଗୋଟେ ଟ୍ରାଇଙ୍ଗେଲ୍ କ୍ରିଏଟ୍ କରିପାରିବ। ତ ଏଠୁ ଆମେ କ'ଣ ପାଇଲେ ହେଲେ ନନ୍ କୋଲିନିୟର ହେଲା। ଦେନ୍ କ'ଣ କହିବା ହେଲେ, so total number of triangles, ଯେତେଟା ୱେ ବାହାରିବ ସେତେଟା ଟ୍ରାଇଙ୍ଗେଲ୍ ବାହାରିବ ନା ପିଲେ। ତ ଇଏ ହେଲା ଆମର 10C3 ପିଲେ। ତ 10 ଫ୍ୟାକ୍ଟୋରିଆଲ ଡିଭାଇଡେଡ୍ ବାଇ ହେଉଛି 10 ମାଇନସ୍ 3 ମାନେ ହେଉଛି 7 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି 3 factorial, this equal to 10 into 9 into 8 into 7 factorial divided by ପିଲେ 7 factorial into ହେଉଛି 6 ପିଲେ ଆସିଲା, ହେଲା। 3 into 2 ଲେଖିଦିଅ ନହେଲେ ବେଟର ହେବ। ଇଣ୍ଟୁ 1, 7 କୁ 7 କ୍ୟାନସେଲ୍ ହେଇଗଲା, 3 1 ଯା, 3 3 ଯା, 2 1 ଯା, 2 4 ଯା। ତ ଇଏ 12, 12 10 ଯା ହେଉଛି 120 ୱେସ୍ ପିଲେ। ତ ଆରାମସେ କ'ଣ ହେଲା ଏଠି ଆମର ଆନ୍ସର୍ ପଳେଇ ଆସିଲା ପିଲେ, ଠିକ୍ ଅଛି ନା? ପୁରା ଇଜି କ୍ୱେଶ୍ଚିନ୍ଟା, ହାର୍ଡ଼ କିଛି ନାହିଁ ପିଲେ। ତ ଏବେ ଯିବା ଆମର କ'ଣ କ୍ୱେଶ୍ଚିନ୍ ନମ୍ବର ଯିବା 9 ସରିଲା ପିଲେ, 10 କୁ ଯିବା। ଦେଖ କ୍ୱେଶ୍ଚିନ୍ 10 କ'ଣ କହିଲା, ଏଟା ଭଲ ବୁଝିଗଲା ପିଲେ। 10ଟା ଭେଟିସେସ୍ ଥିଲା, ତେଣୁ ଆମେ ଏନି 3କୁ ନେଇକି ଗୋଟେ ଟ୍ରାଇଙ୍ଗେଲ୍ କ୍ରିଏଟ୍ କରିପାରିବା। ତ କେତେଟା ଟ୍ରାଇଙ୍ଗେଲ୍ କ୍ରିଏଟ୍ ହେଇପାରିବ? ଯେତେଟା ପସିବଲ୍ ହେଇପାରିବ ସେତେଟା ହେଇପାରିବ। ତ ଇଏ ହେଉଛି ଆମର 10C3 ପିଲେ, ଆଉଟ୍ ଅଫ୍ 10ରୁ ଆମେ 3କୁ ୟୁଜ୍ ନେଇ କରିପାରିବା, ଠିକ୍ ଅଛି। ତ ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ 10 ମଧ୍ୟ କ'ଣ ଦେଇଛି? How many triangles, again same thing, triangles can be drawn by joining the vertices and the center of a regular hexagon ଦେଲା ପିଲେ। ଦେଖ ଏଇଟା କ'ଣ ଆମକୁ ଡେକାଗନ୍ ଦେଇଥିଲା, ମାନେ 10ଟା ବାହୁ ଥିଲା, 10ଟା କ'ଣ ଥିଲା ଏଇଟା ଆମର ଭେଟିସେସ୍ ଥିଲା। ଏଇଟା ହେଉଛି କ'ଣ ଆମର ହେକ୍ସାଗନ୍ ଦେଇଛି, that means ହେଉଛି ଗୋଟେ 6ଟା ବାହୁ ଥିବ ବା 6ଟା ଆମର କ'ଣ ଥିବ ପିଲେ ଭେଟିସେସ୍ ଥିବ। ତ ଇଏ ଟାଇପ୍ କିଛି ଆମର ଏ ଟାଇପ୍ର ଥିବ ବୋଲେ ତୁମେ ଦେଖିଥିବ କେମିଷ୍ଟ୍ରି ବେଞ୍ଜିନ୍ ରିଙ୍ଗ ଏ ଟାଇପ୍ ଥିବ ବୋଲେ ହେଲା। ତ 6ଟା ବାହୁ ଏଠି ଆମର ଥିବ, ଠିକ୍ ଅଛି ନା? ଦେଖିବା ଆକୁ କ'ଣ କରିପାରିବା। ଏଇଠି ମନେ ରଖିବ ପିଲେ, ଏଇଠି କ୍ୱେଶ୍ଚିନ୍ କ'ଣ ଥିଲା? ଓନ୍ଲି ଭେଟିସେସ୍କୁ ନେଇକି ଆମେ କହିଥିଲା ବେଳେ ଏଇଠି କ'ଣ ଅଛି? ରେଗୁଲାର ହେକ୍ସାଗନ୍ର ଭେଟିସେସ୍ ବି ନେବାକୁ ପଡ଼ିବ ଆଉ ଆମର ସେଣ୍ଟର ଅଫ୍ the hexagon ନେବାକୁ ପଡ଼ିବ। ଗୋଟେ ପଏଣ୍ଟ ଏଠି ବି ଅଛି ପିଲେ, ହେଲା, ତାକୁ ବି ଆମେ କାଉଣ୍ଟ କରିବାକୁ ପଡ଼ିବ। ଆକୁ ବି ଆମେ ଜଏନ୍ କଲେ ଗୋଟେ ଟ୍ରାଇଙ୍ଗଲ୍ ହେଇପାରିବ ନା ପିଲେ, ତ ସିଏ ବି ଆମର କାଉଣ୍ଟ ଏଠି ଯାଇପାରିବ। ତ ଭଲ ଭାବେ କ୍ୱେଶ୍ଚିନ୍ଟା ବୁଝିବାକୁ ପଡ଼ିବ ପିଲେ, ଠିକ୍ ଅଛି ନା? ତ ଟୋଟାଲ୍ ଏବେ କେତେଟା ପଏଣ୍ଟ ହେଲା କହିଲ? 6ଟା ହେଉଛି ଭେଟିସେସ୍ ୱିଥ୍ 1 ହେଉଛି ଆମର ସେଣ୍ଟର, ଟୋଟାଲ୍ ହେଉଛି ପିଲେ 7 ପଏଣ୍ଟସ୍ ବାହାରିଲା, ଠିକ୍ ଅଛି। ଦେଖିଦେବା ଫାର୍ଷ୍ଟ ହେଲେ ସଲ୍ୟୁସନ୍ ପାର୍ଟରେ there are six vertices and one କ'ଣ ରହିଲା ପିଲେ? Center. So total 7 points. ଠିକ୍ ଅଛି ନା ପିଲେ? ଆଉଟ୍ ଅଫ୍ which ଆମେ କେତେଟା ପଏଣ୍ଟ ନେଇ ଗୋଟେ ଟ୍ରାୟାଙ୍ଗଲ କ୍ରିଏଟ୍ କରିପାରିବା? ଏନି 3 ପଏଣ୍ଟ ନେଇଛି ହେଲା। ତ out of which any 3 point can create a triangle, ହଁ କି ନାହିଁ ପିଲେ? ସୋ ଏ କେସ୍ରେ 7ଟା ପଏଣ୍ଟରୁ 3ଟା ପଏଣ୍ଟ ନେଇ ହେଇପାରିବ ନା ପିଲେ? ଦେରଫୋର୍ ଟୋଟାଲ ୱେସ୍ କ'ଣ ଆସିବ ପିଲେ? 7C3 ଆସିବ ପିଲେ। ଏଠି କ'ଣ ଏଠି ଆମର 7C3 ଆସିବ। This means କ'ଣ? 7 ଇଣ୍ଟୁ ଇଏ ହେଉଛି 6 into 5 into 4 factorial by 7 minus 3 ମାନେ ହେଉଛି 4 factorial into 3 into 2 into 1, 3 factorial ବୋଲେ ହେଲା। ତ ଏ କ୍ୟାନସଲ୍ ହେଇଗଲା, ଇଏ ବି ଆମର କ୍ୟାନସଲ୍ ହେଇଗଲା ବୋଲେ this means ହେଉଛି 35 ୱେସ୍ ବାହାରିଲା ବୋଲେ। ଓକେ ନା ପିଲେ? ତ ଫାର୍ଷ୍ଟ ପାର୍ଟ ଆରାମସେ ହେଇଗଲା ପିଲେ ଯେ କ'ଣ ଯେ ଆମର କେତେଟା ୱେରେ ବାହାରିଲା। ବଟ୍ ମନେ ରଖ ପିଲେ, ଏଠି କ'ଣ ହେଇଥିବ? ଗୋଟେ ଟ୍ରାୟାଙ୍ଗଲ କ୍ରିଏଟ୍ ପାଇଁ ମନେ ରଖିବ ପିଲେ, ଲାଇନ୍ ପଏଣ୍ଟ କ'ଣ ହେଇଥିବ ଆମର? ନନ୍ କୋଲିନିୟର ହେଇଥିବ ପଡ଼ିବ ପିଲେ। ନନ୍ କୋଲିନିୟର ମନେ ରଖିବ, 3 points that non collinear ହେଇଥିବ ପିଲେ ହେଲା। ନନ୍ କୋଲିନିୟର ହେଲେ ହିଁ କ୍ରିଏଟ୍ ହେଇପାରିବ। ଦେଖ, ଏ କେସ୍ରେ କ'ଣ ହେଉଛି ଆମର? ଯେହେତୁ ଇଏ ହେଉଛି ଗୋଟେ ହେକ୍ସାଗନ୍, ତ ହେକ୍ସାଗନ୍ର କ'ଣ ଥିବ ପିଲେ? ତିନିଟା ଆମର ମେନ୍ ଡାଇଗୋନାଲ୍ ଥିବ। ମାନେ କ'ଣ ହେଇଥିବ ଯେ କ'ଣ କରୁଥିବ? ସେଣ୍ଟରକୁ ଦେଇକି ପାସ୍ କରୁଥିବ, 1, 2 ଆଣ୍ଡ 3। ତାମାନେ ଏ ଦେଖ, ଯେଉଁ ତିନିଟା ଡାଇଗୋନାଲ୍ ରହିଲା, ମେନ୍ ଡାଇଗୋନାଲ୍ ରହିଲା, ଏ ତିନିଟା ପଏଣ୍ଟ ନେଇ କେବେ ହେଲା ଆମର ଗୋଟେ ଟ୍ରାୟାଙ୍ଗଲ କ୍ରିଏଟ୍ ହେଇପାରିବନି ପିଲେ। ଠିକ୍ ଅଛି ନା? There are three main diagonal ହେଲା, main diagonal ହେଲା, which passes through the center. So total ways, ତିନିଟା ଡାଇଗୋନାଲ ଅଛି, ତା କ'ଣ ହେଲା ସେଣ୍ଟର ଦେଇକି ପାସ୍ କରୁଛି, ତିନିଟା ହେବନି ହେଲେ that means 35 କ'ଣ ତିନିଟା କାଟିଦେବା ପିଲେ, କ'ଣ ଆସିବ? 35 minus 3 that equal to ହେଉଛି ପିଲେ 32 ୱେସ୍। ଓକେ ନା ପିଲେ? ତ କିଛି ହାର୍ଡ଼ ନାହିଁ ପିଲେ, ଖାଲି ତୁମେ ଦେଖିବ କେତେଟା ପଏଣ୍ଟ ଅଛି। ଫାର୍ଷ୍ଟ ଛଅଟା ଭେଟିସେସ୍ ରହିଲା ୱିଥ୍ ୱାନ୍ ହେଉଛି ସେଣ୍ଟର, ସାତଟା ପଏଣ୍ଟ ରହିଲା ପିଲେ। ସାତଟା ପଏଣ୍ଟ କ'ଣ ହେଲା? ଆମେ ଏନି 3 ପଏଣ୍ଟ ନେଇ କରିପାରିବ ପିଲେ। ବା ମନେ ରଖିବାକୁ ପଡ଼ିବ, ତିନିଟା ହେଉଛି କ'ଣ ଏଠି ଆମର ମେନ୍ ଡାଇଗୋନାଲ ରହିଲା, ଯାହାକୁ ଆମେ ଜଏନ୍ କଲେ ବି କେବେ ହେଲା ଗୋଟେ ଟ୍ରାୟାଙ୍ଗଲ କ୍ରିଏଟ୍ ହେଇପାରିବନି। ଠିକ୍ ଅଛି, ଗୋଟେ ଲାଇନ୍ରେ ପଳେଇ ଆସିବ। That's କ'ଣ ହେଲା? 35 ମାଇନସ୍ 3 ହେଉଛି ଆମର 32 ୱେସ୍ ପିଲେ। ତ ଇଏ ରହିଲା କ୍ୱେଶ୍ଚିନ୍ ନମ୍ବର 9 ଆଣ୍ଡ 10 ପିଲେ। ପଜ୍ କରିକି ଫାର୍ଷ୍ଟ କପି କରିଦିଅ, ଦେନ୍ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 11କୁ। କ୍ୱେଶ୍ଚିନ୍ ନମ୍ବର 11କୁ ଯିବା ଏଥର। କ'ଣ କ୍ୱେଶ୍ଚିନ୍ ଦେଇଛି? 60 points lie on a plane. ଗୋଟେ ପ୍ଲେନ୍ ରହିଲା ପିଲେ, ଏଠି ଗୋଟେ ପ୍ଲେନ୍ ଭାବି ଦେଇକି ଅଛି, ହେଉଛି ଗୋଟେ ପ୍ଲେନ୍ଟା ଆମର। ଏଠି କ'ଣ ଅଛି ଆମର? 60 ପଏଣ୍ଟ ଏମିତି ଅଛି ପିଲେ, ଠିକ୍ ଅଛି ନା? Out of which no 3 points are collinear. ଏଠି କ'ଣ ଯେକୌଣସି ତିନିଟା ପଏଣ୍ଟ ଆମର କୋଲିନିୟର ନାହାନ୍ତି, ଗୋଟେ ଲାଇନ୍ ନାହାନ୍ତି ବୋଲେ ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟ ଅଛନ୍ତି, ବଟ୍ କୋଲିନିୟର ନାହାନ୍ତି। Okay, how many straight line can be formed by joining the pair of points? ତ ଆକୁ ନେଇ କ'ଣ କରିବା? ଲାଇନ୍ ଦୁଇଟା ଆମେ ଜଏନ୍ କରିବା, ଗୋଟେ ଲାଇନ୍ ଆସିବ, ଏଠି ଜଏନ୍ କଲେ ଆଉ ଲାଇନ୍ ଆସିବ, ଏଠି ଜଏନ୍ କଲେ ଆଉ ଲାଇନ୍ ଆସିବ ବୋଲେ ଏ ଟାଇପ୍ର କ'ଣ ଆମେ କେତେଟା ଷ୍ଟ୍ରେଟ୍ ଲାଇନ୍ କ୍ରିଏଟ୍ କରିପାରିବା କହିଲା ପିଲେ। ପୁରା ଇଜି କ୍ୱେଶ୍ଚିନ୍, ହାର୍ଡ଼ କିଛି ନାହିଁ। ଫାର୍ଷ୍ଟ ଥିଙ୍ଗ ହେଉଛି ପିଲେ, ଷ୍ଟ୍ରେଟ୍ ଲାଇନ୍ ପାଇଁ ଆମକୁ କେତେଟା ପଏଣ୍ଟ ରିକ୍ୱାୟାର୍ଡ ଅଛି? ଦୁଇଟା ହିଁ ପଏଣ୍ଟ ଦରକାର ଅଛି ପିଲେ। ଯେହେତୁ କ୍ୱେଶ୍ଚିନ୍ଟା କହିଛି ଯେ ତିନିଟା ପଏଣ୍ଟ ଏଠି ଆମର କୌଣସି ଜାଗାରେ କୋଲିନିୟର ନାହାନ୍ତି, that's Y ସବୁ ପଏଣ୍ଟ କ'ଣ ରାଣ୍ଡମଲି ଅଛନ୍ତି, ହଁ କି ନାହିଁ? ଦେଖିଦେବା solution. There are 60 points on a plane. ଠିକ ଅଛି ନା? A straight line can be formed by taking any two points. ହେଲା। ସୋ ଏଠୁ ଆମେ କ'ଣ ପାଇଲେ କହିଲେ ପିଲେ? ଯଦି ଆମେ ଦୁଇଟା ପଏଣ୍ଟ ନେଇକି ଗୋଟେ ଷ୍ଟ୍ରେଟ୍ ଲାଇନ୍ କ୍ରିଏଟ୍ କରିପାରିବା, ତ ଏଠୁ ଆମେ କ'ଣ ପାଇଲେ? ଆଉଟ୍ ଅଫ୍ 60ରୁ ତମେ ଦୁଇଟା ନେଇ କରିପାରିବ, ତ 60 C2 ପଳେଇ ଆସିବ କି ନାହିଁ? So total straight line Lines. କ'ଣ ଆସିବ ପିଲେ? 60 C2, that equal to ପିଲେ 60 into ଇଏ ଆକ୍ଚୁଆଲି କ'ଣ 60 factorial by 60 minus 2 ମାନେ 58 factorial into 2 factorial. This equal to କ'ଣ ହେଲା ପିଲେ? 60 into ଇଏ ହେଉଛି 59 into ହେଉଛି 58 factorial by ହେଉଛି 58 factorial into 2। ତ ଏ ଦ୍ୱାରା କ୍ୟାନସେଲ୍ ହେଇଗଲା ପିଲେ, 2 1 ଯା 2 ଥିଲା 30 ଯା। ଆକୁ ଯଦି ମଲ୍ଟିପ୍ଲାଏ କରିଦେବା, 3 ଇଏ ହେଲା 27 କୁ 7 ରହିଲା 2, ଇଏ ହେଲା 15 17, ଓକେ, 0 ପିଲେ। ତ ଆନ୍ସର୍ କେତେ ଆସୁଛି ଏଠି ଆମର ପିଲେ? 1770 ଆନ୍ସର୍ ୱେସ୍ ଆସୁଛି। ଓକେ ନା ପିଲେ? ତ ଆରାମସେ ହେଇଗଲା, କିଛି ନାହିଁ। 60 ପଏଣ୍ଟ ରହିଲା। ତୁମେ ଯେକୌଣସି ଦୁଇଟା ପଏଣ୍ଟକୁ ଜଏନ୍ କଲେ ପିଲେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସିବ। ତ ଆଉଟ୍ ଅଫ୍ 60 କ'ଣ କରିବା ଆମେ? 2 ପଏଣ୍ଟର ଫର୍ମୁଲା ପକେଇକି 60 C2 apply କଲେ। ଠିକ୍ ଅଛି ନା? କପି କରିଦିଅ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 12କୁ। ତୁମେ ଟିକେ ପଜ୍ କରି କପି କରିଥ ପିଲେ। ଓକେ, ଦେଖ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ପିଲେ 12। ଦେଖ, କ୍ୱେଶ୍ଚିନ୍ 12 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ 12 ଦେଇଛି ପିଲେ, କ୍ୱେଶ୍ଚିନ୍ 12 ଦେଇଛି, in how many ways can 10 boys and 10 girls sit in a row, okay, so that no two boys sit together? ଇଏ ହେଲା ପିଲେ କ୍ୱେଶ୍ଚିନ୍ ଆମର। ତ କ୍ୱେଶ୍ଚିନ୍ ଦେଖ, ଆମକୁ କ'ଣ ଦେଇ ବୁଝ ଭଲ ଭାବେ। କ୍ୱେଶ୍ଚିନ୍ ଆମକୁ ଦେଇଛି ପିଲେ, in how many ways can 10 boys and 10 girls sit in a row? 10ଟା ପୁଅ ପିଲା, 10ଟା ଝିଅ ପିଲା କ'ଣ କରିବେ ପିଲା ଆମର ଗୋଟେ ଲାଇନ୍ରେ ରହିପାରିବେ ପିଲେ, ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ବସିବେ ହେଲା। ଏଇଟା ତାଙ୍କେ ବସିଛନ୍ତି ହେଲା। କ'ଣ ହେଇଥିବାକୁ ପଡ଼ିବ ପିଲେ? So that no two boys, ଦୁଇଟା ବୟ କେବେ ହେଲେ ଟୁଗେଦର ବସିପାରିବେ ନାହିଁ। ତା ମାନେ ଅବଭିୟସଲି ଯେଉଁ ବୟ ରହିବେ ତାଙ୍କ କ'ଣ ହେବ ଆମର ଏନି ଟୁ ଗାର୍ଲ ମଝିରେ ରହିବେ କି ନାହିଁ? ମଷ୍ଟ ବି କ'ଣ ହେଇଥିବ ଇନ୍ ବିଟୱିନ୍ ଟୁ ଗାର୍ଲ ରହିପାରିବେ ବା ଆଉ କ'ଣ ହେଲା ଆମର ଏଣ୍ଡିଂ ପଏଣ୍ଟରେ ବସିପାରିବେ ପିଲେ। ଏବେ ଦେଖ, 10ଟା ବୟ ଅଛନ୍ତି, 10ଟା ଗାର୍ଲ ଅଛନ୍ତି ନା ପିଲେ? ମନେ ରଖ, ଯଦି ଆମର ଦୁଇଟା କ'ଣ ହେଲା ବୋଲେ ଗାର୍ଲ ରହିଲେ ବୋଲେ, ଗାର୍ଲ ୱାନ୍ ଗାର୍ଲ ଟୁ ରହିଲେ, ଦେନ୍ ଏ କେସ୍ରେ କ'ଣ ତିନିଟା ବୟ ଆମର ରହିପାରିବେ ପିଲେ, ବୟ ୱାନ୍, ବୟ ଟୁ, ବୟ ଥ୍ରୀ। ତାମାନେ ଯଦି ଆମେ ଦୁଇଟା ଗାର୍ଲ ରଖୁଛେ ମାନେ ସେ କେସ୍ରେ ଆମର ବୟ ରଖିବା ପାଇଁ ହେଉଛି ଆମର ପସିବିଲିଟି ତିନିଟା ଆସୁଛି ପିଲେ, ତିନିଟା ପ୍ଲେସ୍ ଆସୁଛି, ବୟ ରହିପାରିବେ। ଏଠି କ'ଣ ଅଛି? 10ଟା ଗାର୍ଲ ଅଛି ନା ନାହିଁ ପିଲେ? ଯଦି ଆମର 10ଟା ଗାର୍ଲ ରହିଲେ ଲାଇନ୍ରେ ମାନେ ସେ କେସ୍ରେ ବୟ ବସିବା ପାଇଁ କେତେଟା ପସିବିଲିଟି ଆସିବ ଆମର? 11 ୱେସ୍ ଆସିବ ବୋଲେ। କାହିଁକି ଏଣ୍ଡିଂ ପଏଣ୍ଟ ଆମ କାଉଣ୍ଟ ହେବ ନା ଡବଲ୍ ଟାଇମ୍। ତ ଏ କେସ୍ରେ କ'ଣ 11 ୱେସ୍ ଆସିବ। ଏଇଟା ମନେ ରଖିବ ଏ ପଏଣ୍ଟଟା, ଠିକ୍ ଅଛି ନା? ତ କ'ଣ କରିବା ଏବେ? ଫାର୍ଷ୍ଟ ବୁଝି ଲେଖିଦେବା ଏଠି ସଲ୍ୟୁସନ୍ ପାର୍ଟରେ ପିଲେ, there are 10 boys and 10 girls and no two boys sit together. So a boy can sit in between two girls, ହଁ କି ନାହିଁ ପିଲେ? ତ ମଷ୍ଟ ବି କ'ଣ ହେଇଥିବ, ବୟ କ'ଣ ହେଇଥିବ, ଗୋଟେ ଗାର୍ଲ ମଝିରେ ହିଁ ବସିବାକୁ ପଡ଼ିବ and two end points, ଠିକ୍ ଅଛି ନା ପିଲେ? ଏଣ୍ଡ ପଏଣ୍ଟରେ ବସିତେ ପାରିବେ, ଟୁ ଏଣ୍ଡ ପଏଣ୍ଟ, ଏପଟେ ବି ହେଇପାରେ, ସେପଟେ ବି ହେଇପାରେ, ହଁ କି ନାହିଁ? ତ ଏ କେସ୍ରେ କେତେ ୱେରେ କ'ଣ ହେଲା ଆମର ବୟ ବସିପାରିବେ ପିଲେ? ଗାର୍ଲସ ତ ଆମର ଫିକ୍ସ ନା, ଗୋଟେ ସାଇଡ଼ ଗୋଟେ ବସିବେ। ବୟ କେତେଟା ଆମର ବସିପାରିବେ? ତ ତା ପାଇଁ କ'ଣ କରିବା ଆମେ ଏଠି? Therefore total ways to sit a boy, କେତେଟା ପ୍ଲେସ୍ ରହିଲା ପିଲେ? 11 ପ୍ଲେସ୍ ରହିଲା ଆମର। ସେଠୁ ଏନି 10 ବସିପାରିବେ ହେଲା। ତ କ'ଣ ହେଲା? 11 C, total ways to sit a boy, there exist 11 places. So କ'ଣ ଆସିବ ବୋଲେ 11 C 10 ଆସିଲା ପିଲେ। ଓକେ, 11 C10 ର ମିନିଂ ହେଉଛି 11 factorial by 11 minus 10 ମାନେ 1 factorial into ହେଉଛି 10 factorial, this equal to 11 into 10 factorial by 10 factorial। ତ ଏ କ୍ୟାନସଲ୍ ଆଉଟ୍ ହେଇକି ଆନ୍ସର 11 ୱେସ୍ ଆସୁଛି ପିଲେ। ହେଲା, ଏବେ ଦେଖ, ଏତିକି ଖାଲି ୱେସ୍ ବାହାରିଲା ଯେ ଖାଲି ବଏସ୍ ବସିବେ ବୋଲି। ତା ଭିତରେ କ'ଣ ହେଲା ପିଲେ, ଯେଉଁ ଆରେଞ୍ଜମେଣ୍ଟ କରିବା ଆମେ, ତା ଭିତରେ କ'ଣ ହେବ? ବଏସ୍ ବଏସ୍ ବି ଆମେ ଚେଞ୍ଜ ହେଇପାରନ୍ତି, ଗାର୍ଲସ ଗାର୍ଲସ ବି କ'ଣ ହେବ, ଚେଞ୍ଜ ହେଇପାରନ୍ତି, ହଁ କି ନାହିଁ? So and the boys and girls can be interchanged in କେତେ we ଆସିବ ପିଲେ? ଆ ପାଇଁ ହେଉଛି 10 factorial and 10 factorial ways। ଏ କେସରେ କ'ଣ ହେଲା? ଡବଲ ଟାଇମ୍ କ'ଣ ଅଛି ଆମର? 10 factorial ଅଛି। Therefore total number of ways କ'ଣ ଦେଖ ପିଲା ଆସିବ? ଇଏ ଥିଲା ଆମର 11 factorial, ହଁ କି ନାହିଁ? ଇଏ କ'ଣ ହେଲା ଏଇଠି ଆମର 10 factorial into 10 factorial ନା ପିଲେ? ତ କ'ଣ ଦେଖା ଆସିବ? This equal to ହେଉଛି 11 factorial, sorry, 11 ଥିଲା ପିଲେ, ଖାଲି ଆମର 11 ଥିଲା, 11 into ଇଏ ହେଉଛି 10 factorial into ହେଉଛି 10 factorial। 11 into 10 factorial meaning ହେଉଛି 11 factorial into ହେଉଛି 10 factorial। ତ ଇଏ ହେଲା ଆମର ଏଠି ଆନ୍ସର ପିଲେ, ଟୋଟାଲ ନମ୍ବର ଅଫ୍ ୱେସ୍। ଠିକ୍ ଅଛି ନା ପିଲେ? ଫାର୍ଷ୍ଟ ତମେ ପଜ୍ କରି କପି କରିଦିଅ ଏତିକି। ଓକେ ଷ୍ଟୁଡେଣ୍ଟସ୍, ତ ଆଜି ଆମେ କ'ଣ କଲେ? କ୍ୱେଶ୍ଚିନ୍ ନମ୍ବର 6 ରୁ ପିଲେ 6, 7, ସରି, 6 ତ ଅଲରେଡ଼ି ହେଇଯାଇଥିଲା, 7, 8, 9, 10, 11, 12 ହେଲା, 12 ନମ୍ବର ଯାଏଁ କ୍ୱେଶ୍ଚିନ୍ ସରେଇଦେଲେ ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? 13 ନମ୍ବରରୁ ଫର୍ଦର କ୍ୱେଶ୍ଚିନ୍ସ କରିବା ପିଲେ। ଠିକ୍ ଅଛି, ତ ଆଜି ପାଇଁ ଦେଇଥାଉ ପିଲେ। Thank you for watching.